ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଲକ୍ଷ୍ମଣ ପଣ୍ଡା ବିଜେପି ପକ୍ଷରୁ ଏବଂ ବିଜେପି ତରଫରୁ, ବିଜେଡି ତରଫରୁ ପ୍ରିୟବ୍ରତ ମାଝୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଭାବରେ। ଆମେ ଆମ ଗହଣରେ ବର୍ତ୍ତମାନ ଭବାନୀ ତ୍ରିପାଠୀଙ୍କୁ ପାଇଛୁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଭବାନୀ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନଚିତ୍ର ସମ୍ପୂର୍ଣ୍ଣ ଗୋଟିଏ ରଙ୍ଗ ହେବାକୁ ଯାଉଛି। ବୌଦ୍ଧର ସ୍ଥିତିକୁ ଛାଡ଼ିଦେଲେ ମୁଁ କହି ରଖୁଛି ଯେ ବୌଦ୍ଧରେ ଯେଉଁ 9ଟି ଆସନ ରହିଛି, ସେଥିରୁ 5 ଦରକାର ମ୍ୟାଜିକ୍ ନମ୍ବର। ବର୍ତ୍ତମାନ ସୁଦ୍ଧା 4ରେ ବିଜୟ ଆଗୁଆକୁ ମିଶାଇ ଆସିସାରିଛି ବିଜେଡି। ଆଉ 2ଟିର ଗଣତି ଆଜି ରହିଛି ତୃତୀୟ ପର୍ଯ୍ୟାୟରେ। ଗୋଟିଏ ଯଦି ଆସୁଛି, ତାହେଲେ ବୌଦ୍ଧରେ ମଧ୍ୟ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିଯିବ। ବାକି 29ଟି ଯାକ ଜିଲ୍ଲାରେ ପରିଷଦ ଗଠନ କରିବା ସ୍ଥିତିକୁ ଆସିଗଲାଣି ବିଜେଡି କୁହାଯିବ, ଯଦି ବିଜୟ ଆଉ ଆଗୁଆକୁ ହିସାବ କରିବ। ସବୁ ଜାଗାରେ 50% ପ୍ଲସ୍ 1ରେ ବିଜେଡ଼ିର ସ୍ଥିତି। ତ ଏମିତି ରାଜନୈତିକ ସ୍ଥିତି ଓଡ଼ିଶା ରାଜନୀତିର ଇତିହାସରେ ପୂର୍ବରୁ କେବେ ଦେଖିବାକୁ ମିଳିଥିଲା ଯେ ଗୋଟିଏ ଦଳ 30ରୁ 30 ଜିଲ୍ଲା ପରିଷଦ ଗଠନ କରିବ?
ଦେଖନ୍ତୁ ସଂଗ୍ରାମ ବାବୁ, ଓଡ଼ିଶା ରାଜନୀତିରେ ନାହିଁ କି ବିଜୁ ଜନତା ଦଳ ନାହିଁ କି ବିଜୁ ପଟ୍ଟନାୟକ ଯାହା ନାଁରେ ଇଏ ଦଳ ଗଠନ ହୋଇଛି, ସେ ମଧ୍ୟ ଏଭଳି ସଫଳତା ହାସଲ କରିନାହାନ୍ତି। ଏହାକୁ ଅଦ୍ଭୁତପୂର୍ବ ବୋଲି କୁହାଯାଇପାରିବ। ନବୀନ ମ୍ୟାଜିକ୍ ବୋଲି ଯାହା ଆପଣ କହୁଛନ୍ତି, ସେଥିରେ କୌଣସି ଅପ୍ରାସଙ୍ଗିକତା ବର୍ତ୍ତମାନ ନାହିଁ। କିନ୍ତୁ ଏଇଠି ଆମକୁ ଗୋଟିଏ କଥା ଆନ୍ଦୋଳିତ କରୁଛି, ଆଚମ୍ବିତ କରୁଛି, ବିସ୍ମିତ କରୁଛି ଯେ ବିଜୁ ଜନତା ଦଳ ପ୍ରଚାରରେ ଯେମିତି ଆଗୁଆ ଥିଲା, ଫଳାଫଳରେ ବି ସେମିତି ଆଗୁଆ ରହିଲା। ବହୁତ ଆଗରୁ ମଧ୍ୟ ଆମେ ସମ୍ବାଦରେ ଏକଥା କହିସାରିଛନ୍ତି, କନକ ନ୍ୟୁଜ୍ରେ ଏକଥା କହିଛନ୍ତି ଯେ ଏକତରଫା ଭାବରେ ବିଜୟ ଲାଭ କରିବ। ତାର ଗୋଟେ ବଡ଼ ସଂକେତ ଆମକୁ ଯଥେଷ୍ଟ ଆଗରୁ ମିଳିସାରିଥିଲା। କିନ୍ତୁ ୟାର ସଂଖ୍ୟାଟା ଏତେ ଅଧିକ ହେବ, ଏତେ ଲମ୍ବା ହେବ ଯେ ବିରୋଧୀ ଧୂଳିସାତ ହେଇଯିବେ, ସେଇଭଳି ଗୋଟିଏ ଚିତ୍ରଟା ଆମକୁ ଟିକେ ସମସ୍ତଙ୍କୁ ବିସ୍ମିତ କରୁଛି। ଏଇ ଘଟଣାଟି ଏଇଥିପାଇଁ କରୁଛି ଆପଣଙ୍କୁ, ଆମେ ଆରମ୍ଭକୁ ସେଇଠୁ ଗଲେ ଆଜି ଭଲ ହେବ ଯେ ବିଜୁ ଯେଉଁ ସମୟରେ ପ୍ରଚାର ହେଉଥିଲା, ଆପଣ ଲକ୍ଷ୍ୟ କରିଥିବେ ଯେ ମନ୍ତ୍ରୀ, ସାଂସଦ, ବିଜେଡ଼ିର ତୁଙ୍ଗ ନେତାମାନେ ସମସ୍ତଙ୍କୁ ଲୋକମାନେ ବିରୋଧ କଲେ, ଜଣାଇଦେଲେ ଯେ ସେମାନେ ଆମ ପାଇଁ ଗ୍ରହଣୀୟ ନୁହନ୍ତି। କିନ୍ତୁ ନବୀନଙ୍କ ନାଁରେ ଭୋଟ ପଳାଇଲା, ଶଙ୍ଖ ଆଜି ଦିନରେ ଆଗରେ ରହିଲା। ଏଇଠି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁଠି 2024କୁ ସଂକେତ ଦେଲା। ନବୀନଙ୍କର ବହୁତ ନେତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ନବୀନଙ୍କୁ ସ୍ୱୀକୃତି ଦେଇଛନ୍ତି, ଶଙ୍ଖ ଦଳକୁ ସ୍ୱୀକୃତି ଦେଇଛନ୍ତି। ଇଏ ହେଉଛି ଆଉ ଗୋଟିଏ ଘଟଣା। ତେଣୁ ଏଇ ଦୁଇଟି ଘଟଣାରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଲୋକ ଗ୍ରହଣ କରୁଛନ୍ତି। ତ କାର୍ଯ୍ୟକ୍ରମଟା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ସରକାରକୁ ଦାୟୀ କରୁନାହାନ୍ତି, କାରଣ ସେ ଦେଖୁଛନ୍ତି ଯେ ସରକାର ତାଙ୍କ ପାଇଁ ଏକାଧିକ କାର୍ଯ୍ୟକ୍ରମ ଯୋଡ଼ିକି ରଖୁଛି। ଯେଉଁଠି ବାଧକ ହେଉଛି, ସେଇଠି ହେଉଛି ପ୍ରଶାସନିକ ସ୍ତରରେ, ସେଇଠି ହେଉଛି ତୃଣମୂଳ ରାଜନୈତିକ ସ୍ତରରେ, ବା ବିଧାୟକମାନେ ହୁଅନ୍ତୁ, ସାଂସଦମାନେ ହେଉଛନ୍ତି। ଏମାନେ ଲୋକମାନେ ବୁଝିସାରିଲେଣି ଯେ ଆଜି ଦିନରେ ସେମାନଙ୍କ ଭିତରେ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ବା ସରକାରଙ୍କ ଭିତରେ ବାଧକ ହେଉଛନ୍ତି ଏଇ ଗୋଷ୍ଠୀ, ଏବଂ ତାଙ୍କୁ ସେମାନେ ପ୍ରତ୍ୟକ୍ଷ ଭାବରେ ବିରୋଧ କରିବା ଆରମ୍ଭ କଲେ। ଆପଣ ଦେଖିବେ ରମେଶ ମାଝୀ ବିରୋଧ ସାମ୍ନା କଲେ, ସେଠୁ ଆରମ୍ଭ କରିକି ନବ ଦାସଙ୍କଠୁ ଆରମ୍ଭ କରି ଏମିତି କେହି ନାହାନ୍ତି ବିଜୁ ଜନତା ଦଳ। ରାଜା ସ୍ୱାଇଁଙ୍କ ଭଳିଆ ଲୋକ ମଧ୍ୟ ତାଙ୍କ ଅଞ୍ଚଳ ଯେଉଁଟା ତାଙ୍କ ଦୁର୍ଗ, ସେଠି ମଧ୍ୟ ସେ ଅଞ୍ଚଳରେ ସେ ବିରୋଧର ସାମ୍ନା କଲେ। କିନ୍ତୁ ଭୋଟକୁ ଗଲା, ସେତେବେଳେ ପୁରାପୁରି ଶଙ୍ଖ ନବୀନ ମାର୍କାର ହେଇକି ଗଲା ଏବଂ ଆଜି ଦିନରେ ଆମେ ଯେଉଁ ସଫଳତା ଦେଖୁଛନ୍ତି, ସେଇଟା ପୁରାପୁରି ବିଜେଡି ସପକ୍ଷରେ ସେଇଥିପାଇଁ।
କିନ୍ତୁ ଭବାନୀ ବାବୁ, ଏଠି ଆମେ କିଛି ସମୟ ପୂର୍ବରୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ପ୍ରତିକ୍ରିୟା ନେଉଥିଲୁ କେନ୍ଦ୍ରାପଡ଼ାରୁ। କିଛି ଲୋକଙ୍କର ପ୍ରତିକ୍ରିୟା ଆସୁଥିଲା ଯାହାକୁ ବିଶ୍ଳେଷଣ କରିବା ପ୍ରଯୁଜ୍ୟ ବୋଲି କୁହାଯାଇପାରେ। ମୁଁ ବିରତି ନେବି, ତାପରେ ଏ ପ୍ରସଙ୍ଗରେ ଆସିବି। କିନ୍ତୁ କହି ରଖୁଛି ଆପଣଙ୍କୁ ସେ ସମ୍ପର୍କରେ ଯେ ଜଣଙ୍କର ପ୍ରତିକ୍ରିୟା ଥିଲା ଯେ ଲୋକମାନେ ଗ୍ରାମାଞ୍ଚଳରେ ଯେତେବେଳେ ଭୋଟ ଦେଉଛନ୍ତି, ସେମାନେ ସରପଞ୍ଚ ପ୍ରାର୍ଥୀକୁ ଅଧିକ ଫୋକସ୍ ରଖୁଛନ୍ତି। ଜିଲ୍ଲା ପରିଷଦର କାମ କ'ଣ, ଜିଲ୍ଲା ପରିଷଦ ପ୍ରାର୍ଥୀ କାହିଁକି ନିର୍ବାଚନ ଲଢ଼ୁଛନ୍ତି, ଏସବୁ ସମ୍ପର୍କରେ ଲୋକମାନେ ବିଶେଷ ଅଜ୍ଞ ଥାଆନ୍ତି ବୋଲି ତାଙ୍କର କହିବା କଥା। ଯେହେତୁ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ଦଳୀୟ ଭାବରେ ହେଉଛନ୍ତି, ଏଠୁ କିଏ କାହାର ବାଜିମାତ କଲା ତାକୁ ଜାଣିବା ମୁସ୍କିଲ। କିନ୍ତୁ ଜିଲ୍ଲା ପରିଷଦକୁ ଏତେ ଫୋକସ୍ ଦେଇନାହାନ୍ତି ଲୋକେ ଏବଂ ଜିଲ୍ଲା ପରିଷଦକୁ ଦଳୀୟ ଚିହ୍ନ ଆଧାରରେ କେବଳ ଭୋଟ ଦେଇଛନ୍ତି, ଏମିତି ଗୋଟେ ପ୍ରତିକ୍ରିୟା।